ଜ୍ଞାନ ବହୁତ ନା?
ଆଜ୍ଞା, ପଚାରୁନାହାନ୍ତି।
ତାହେଲେ ବାପା କହିଲୁ, ମ୍ୟାଥମେଟିକ୍ସ ଟା ସ୍ପେଲିଂ କରି ମତେ ଟିକେ କହିଦେଲୁ।
MATTSSSIS।
ବାପା କନୁ, ତୋର ଯୋଉ ମ୍ୟାଥମେଟିକ୍ସ ସ୍ପେଲିଂ ନୁହଁ, ତା ଦେହରେ ବହୁ SSSS ରହିଯାଉଛି।
ଆଜ୍ଞା ସାର୍। ଠିକ ନାହିଁ, ଠିକ ନାହିଁ।
ଆରେ IS କହିଥାନ୍ତି ବୁଝିଲି।
ଶୁଣୁ ବାପା, ମ୍ୟାଥମେଟିକ୍ସ ସ୍ପେଲିଂ ର ଗୋଟେ ସହଜ ଫର୍ମୁଲା ହଉଛି କଣ କହିଲୁ?
ଆଜ୍ଞା ସାର୍। ଆଜ୍ଞା।
ମ୍ୟାଟ ଇ ମ୍ୟାଟ ICS।
ଏ ଆତଙ୍କବାଦୀ।
ବାପା, କଣଟା ବୁଝିଲୁ କି ଟିକେ କହିଦେଲୁ।
ମସିଣା ହିଁ ମସିଣା।
ବାପା, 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 ବସି ପଇଲୁ, ବସି ପଇଲୁ।
ଠିକ ଅଛି।
ବାପା, ତୋର ତାହେଲେ ଅଙ୍କ ଜ୍ଞାନ ବହୁତ ନା?
ଆଜ୍ଞା ସାର୍, ଆଉ ଗୋଟେ ଚାନ୍ସ ସାର୍, ପ୍ଲିଜ।
ଆଉ ଗୋଟେ ଚାନ୍ସ।
ଆଜ୍ଞା ସାର୍।
ହଉ ବାପା, କହିଲୁ, ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କେତେ?
Yes, yes.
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 ବାପା, କହିଲୁ, କହିଲୁ।
ଜନ୍ମରୁ
ତ ସେଇ ଗୋଟାକୁ ହିଁ ଜନ୍ମରୁ ମୁଁ ଆଭଏଡ କରି ଆସୁଛି।
ଏ ମନ
ଆଜ୍ଞା ସାର୍।
ବାପା, ତୋର ଅଙ୍କ ଜ୍ଞାନ ବହୁତ।
ତୋର କିଛି ହବନି, କୁହ।
ଠିକ ନଥିଲା।
ବାପା, ରାଧୁ ସାରଙ୍କ ଟିକେ ଠିଆ ହେଲ।
ଇଏ ଶଳା କହିଦବ, ଇଏ କହିଦବ, ଇଏ କହିଦବ।
ହଁ, ରାଜୁ ସାରଙ୍କ ପୁଅ କହିବ।
ବାପା, କହିଲୁ କି ତୁ ଟିକେ କହିଦେଲୁ।
ଗାଧୁ ସାରା ଗାଧୁ।
ସବୁ ବସି ଦେଇଥିବ ହେଲେ।
ଅଳିଆ ଗୁଡାକ, ବସ।
ସାର୍, A plus B ର whole square is equal to A square plus B square plus 2.
ଶାନ୍ତରେ କହୁଛି ଦେଖ।
ଓହୋ, ଦେଖ ଦେଖ, ଶିଖ, ଏଟାକୁ ଶିଖ।
ବୈଜ୍ଞାନିକ ହବ, ବୈଜ୍ଞାନିକ।
ଅତିଭକ୍ତି ଚୋରର ଡକାୟତ ଲକ୍ଷଣ।
ଆରି ଭଳିଆ ଯଦି ପାଠ ପଢିବ, ତାହେଲେ ମୋର ନାଁ ସମସ୍ତେ ରଖିବ।
ଆହା, ସବୁ ରଖିବୁ।
ହେଲା, ରଖିବ। ତୁ ବସି ପଡେ, ଅଳିଆ ଗୁଡାକ।
ଏଇ
କଣ ଯେ?
ଆସ, ସିନ୍ 2 ସରିଯାଇଛି, ଏବେ ସିନ୍ 3।
ଆଜ୍ଞା।
ହଁ, ଟେବୁଲ ଉଠା ଗୋଟେ।
ବିରୁ ମୋଟେ ଧରିବ ନା ବିରୁ ମୋଟ, ବିରୁ ମୋଟ, ବିରୁ ମୋଟ ରହ। ବିରଞ୍ଜି ଷ୍ଟାର୍ଟ ହେଲେ ଏଇଟା ମାରିବୁ, ଷ୍ଟାର୍ଟ ହଉ ହେଲା। ଏଇଟା ଷ୍ଟପ୍ ଅଛି।
କରେ ଉପରୁ ଆପଣ।
ମାରିଗଲା।
ଆରେ ଭାଇ, ମନେ ପଡିଲା ତ?
ହେଲା ହେଲା ହେଲା, ଆମ ମାର ମାର।
ହଁ ଭାଇ, ସବୁ ମନେ ପଡିଲା।
କଲୁ।
ଆରେ
ଆରେ କଲୁଟି ଦେଖି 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 ବୁଲିଲୁ।
ହେଲେ କଣ କରିବା? ସାଙ୍ଗମାନଙ୍କ ନମ୍ବର କୋଉଠୁ ଆଣିବା?
କର କର।
ନମ୍ବର ତ ମୋର ଦି ଜଣଙ୍କର ଅଛି, କେବଳ ଶଙ୍କରାର ନାହିଁ।
ମୁଁ ଆଇଲା ବେଳେ ବୋଧେ ସଂଗ୍ରାମ ହେଇଥିଲା, ଜରି ଗୋଟେଇଲା ବେଳେ ବୋଧେ ସଂଗ୍ରାମ ମତେ ଭେଟ ହେଇଥିଲା। ମୁଁ ତା ନମ୍ବରଟା କୋଉଠି ରଖିଛି?
ତୁ ତ ସବୁଆଡେ ଜରି ଗୋଟଉଛୁ, ତୋର କଣ ଅଛି?
ଏ ବାଲା ଜରି ଏଇ ତ। ଆରେ ତମେ ସେଦିନ କଲ୍ କର, ସେଦିନ କଲ୍ କର, ଯାଅ କଲ୍ କର।
ହଁ, ମିଳିଲା।
ଆରେ ମୋ ଆଇଫୋନ ଏକ୍ସଟା କୁଆଡେ ଗଲା?
ମୋର ତ ନେଟ୍ ନାହିଁ, ବର ବର ଖୁଣ୍ଟି ବି ଆସୁନି ଭାଇ, ମୋର ନାହିଁ, ହବନି।
ଏ ହବନି? କଣ ହବନି?
ଭାଇ, ମୋର ହବନି, ତମେ କର।
ଏ ମୋର ତ ଜମା 50 ପଇସା ଅଛି।
ହବ ଭାଇ, ମିସ୍ କଲ୍ ମାରିଦିଅ।
ଏ କରୁଛି କରୁଛି। ହ୍ୟାଲୋ ସକଲା।
ଲାଗିଲା?
ହଁ ସକଲା, ଏ କଣ କରୁଛୁ? ଆଲେ ଭଲ ଧନିଆ ବେତ ହେଇଛି ଧନିଆ। ଆଲେ ତିଗଲ, ଆଲେ କହୁଛି ଶୁଖୁଆ ବେପାର, ଆ ଭଗବାନ ସେ ଶୁଖୁଆ ତିଗଲ।
ହଁ।
ହଁ ତିଗଲ ତିଗଲ, ହଁ ଧନିଆ। ଆରେ ଯୋଉ ଆରେ ଯୋଉ ଗାଣ୍ଡୁ ଦୋକାନ, ଗାଣ୍ଡୁ ଦୋକାନ, ଆମେ ତ ଏଇଠି ଅଛୁ।
ହଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ଗାଣ୍ଡୁ ବସିଛି ଆଉ, ଗାଣ୍ଡୁ ବସିଛି ଆଉ।
ତିଗଲ। ହଉ ହଉ, ରଖିଲି ରଖିଲି। ଆରେ ଦେଖ ଦେଖ, ଆରେ ସେଦିନ ନମ୍ବର ଲଗା ଶୀଘ୍ର ଶୀଘ୍ର। ନମ୍ବରଟା ଦେ, ନମ୍ବରଟା ଦେ।
ହଁ, ଦଉଛି, 93488 69397।
93488 69397। ଟିକେ ଶୁଣିଦବ, ଅସୁବିଧା।
ହେଲା, ଲଗା। ଲଗା, ହେଇଯିବ।
ଆରେ 17 ପଇସା ଜମା ଅଛି।
ହବ ୟାର, ଲଗା।
ହ୍ୟାଲୋ, ଆରେ ତମେ ଦିଟା କୋଉଠି? ଏଇ ତୁ ଏକୁଟିଆ କୋଉଠି ଅଛୁ? ଆମ କଥା। ଆରେ ଶୀଘ୍ର ଓହ୍ଲେଇକି ଆ, ଶୀଘ୍ର ଓହ୍ଲେଇକି ଆ। ଆଉ ତାକୁ ଡାକିକି ଆଣିବୁ। ଆରେ କିଏ ଭେଟ ହେଇଛି ଜାଣିଛୁ? ଧନିଆ ଧନିଆ।
ହଁ, ଧନିଆ ଭେଟ ହେଇଛି।
ଆରେ ଗାଣ୍ଡୁ ଦୋକାନ ପାଖରେ, ଗାଣ୍ଡୁ ଦୋକାନ ପାଖରେ। ଦେଖିଲ ଦେଖିଲ, ରଖିଲି, ରଖିଲି ତ। ଏ ପଇସା ସବୁ ସରିଗଲା, ଏ ଭଗବାନ।
ଚଳିବ, ସବୁ ସାଙ୍ଗମାନେ ତ ଆଜି ଭେଟ ହେଇଯିବା ନା।
ହଁ ଚାଲ ଚାଲ, ସେ ବରା ପକୋଡି ଦୋକାନଟି ଦେଖିବା।
ଗାଣ୍ଡୁ ଭଲଟି।
ଓହୋ, ଆଉ ଇଏ ବରା କେତେ ଟଙ୍କା?
ବରା କେତେ ଟଙ୍କା? 2 ଟଙ୍କା। 2 ଟଙ୍କାରେ କେଇଟା?
ଆରେ ବରା କଣ ସିଙ୍ଗଡ଼ା ଭଳିଆ ଦେଖାଯାଉଛି?
ଆରେ ବାସି ବରା।
ଆରେ ବାସି ତ ଛାଡ,
ତୋ ଜୀବନ ଅଟ ଆସିବ ହେଲା।
ଆରେ ତୋ ଜୀବନ ହଠାତ୍ ଜରି କହ।
ଏ ଜରି ଜରି ଜରି।
ଆରେ ଜରି କଥା ଛାଡ, ଏଇଟା କିବେ?
ପାଗଳ କଣ କହୁଛୁ ବେ?
ଆରେ ଆଦରୁ ଶୁଖୁଆ ଗନ୍ଧ ହଉଛି, ଶୁଖୁଆ ଗନ୍ଧ।
ଏ ତୁ ଗନ୍ଧ ହଉଛି।
ଆବେ ଦୋସଲା ଗନ୍ଧ ଏ ବର୍ତ୍ତମାନ ମତେ ଦୋସଲା ଗନ୍ଧ ତ।
ଶୁଖୁଆ, ଶୁଖୁଆ ଗନ୍ଧ ହଉଛି, ଶୁଖୁଆ।
ତୁ କଣ କରୁଛୁ? ତୁ କଣ କରୁଛୁ? ହଁ।
ଆରେ ପ୍ୟାଣ୍ଟ ବାକି ଆରେ ତମେ ସବୁ କଣ କରୁଛ କଣ? ଆରେ ତମେ କଣ କରୁଛ? ଏ ଫେସ୍ ଟୁ ଫେସ୍ କୁହ। ହଁ, କଣଟା ଗୁଜୁରୁ ଗୁଜୁରୁ ଚାଲିଛି ତମେ ବୁଝିପାରୁନ। ଆରେ କଣଟା ଚାଲିଛି ଗୁଜୁରୁ ଗୁଜୁରୁ?
ସେମିତି ଆଉ।
ଆରେ ମାତଲ ମାତଲ, ଆବେ ଚାଲ, ଆବେ ଚାଲ।
ଆରେ ଗୋଟେ କିଏ? ଏରା ମାତଳ ଭଳିଆ କଣ?
Sir sir sir.
ଆରେ ଆରେ ପୁଅ, ତମେ ସବୁ କିଏ କହିଲ?
କିଏ ବଡ ବୋଲେ?
ନା ବାପା, ତମକୁ ତ ମୁଁ ଚିହ୍ନି ପାରୁନି। ବିପିନ ବି କଙ୍କରା, ଧନିଆ,
ଧନିଆ।
ଆ ତାହେଲେ ପାନୁ ପାନ।
ପାନୁ ପାନୁ।
ସାର୍, ମୁଁ ବଇଁଶୀ ପୁଅ।
ଆରେ ବାପା, ତୁ ସେଇ ବଇଁଶୀ ପୁଅ?
ସେପଟେ ସେପଟେ
ଆରେ ତମେ ମାନେ ମୋର ସେଇ ସ୍ନେହର ବ୍ୟାକ୍ ବେଞ୍ଚର, ସେଇ ବ୍ୟାକ୍ ବେଞ୍ଚର।
ସାର୍, ଆମେ ସେଇ
କେନ୍ତା ଲାଗେ?
ତାହେଲେ ବାପା ମାନେ ତମେ ସବୁ କଣ କରୁଛ ଟିକେ କହିଲ?
ସାର୍, ମୋ ବେପାର ଖାଲି ଲାଭ ହିଁ ଲାଭ, ପ୍ରବଳ ଲାଭ।
ଲାଭ ହିଁ ଲାଭ, ପ୍ରବଳ ଲାଭ।
ଆମେ କତୁ
ସାର୍, ବାଡିରୁ ଭଣ୍ଡା ଚୋରି କରିବା ବିକ୍ରି କରିବା ହଉଛି ମୋର ମୂଳ ଲକ୍ଷ୍ୟ। ମୋର ହଉଛି ଚୋରା ଭଣ୍ଡା ବେପାର।
ତୋର ବହୁତ ବଡ ଲକ୍ଷ୍ୟ। ବାପା ତୋର?
ସୁଖ ବେପାର।
ଶୁଖୁଆ ବେପାର, ଶୁଖୁଆ ବେପାର। ବାପା ତୋର ଶୁଖୁଆ ବେପାର। ବାପା ତୋର?
ସାର୍, ମୋ ସାଇକେଲ ଦୋକାନରେ ଚେନ୍ ଲଗେଇ ଲଗେଇ ଗ୍ରୀସରେ ଗାଧେଇ ପଡିଲାଣି ସାର୍।
ଓ
ବାପା ପାଣୁ ତୋର?
ତାହେଲେ ଦୋଲିଆଲ ଯେତକ ପଲିଥିନ ସବୁ ମୋ ନାଁରେ।
ସବୁ ଇଏ ଖତରନାକ ବେପାରୀ। ବାପା ତୋର?
ସାରେ, ଜୁଣେଇ ଗନ୍ଧିଆ ଦୋକାନରେ ଗୁଲୁଗୁଲା ଛାଣୁଛି।
ତମେ ସବୁ ଅପଦାର୍ଥ ଏଇ ସବୁ କାମ କରୁଛ?
ସାର୍, ଇଏ ମୋଦିଙ୍କ ଲୋକ ବାଗେଇ କହିବେ।
ମୋଦି ଲୋକ।
ହଁ ସାର୍, ଡାଇରେକ୍ଟ ତାଲା ଡାହାଣ ଦହି ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛି।
ହ୍ୟାଲୋ,
ଶୁଣ ପିଲାମାନେ, ତମେ ଯଦି ସେ ରାଧୁ ସାରଙ୍କ ପୁଅ ଭଳିଆ ପଢିଥାନ୍ତ, ଆଜି କଣ ନେଡି ଗୁଡ ଆଉ କଣିକି ବୋହି ଯାଇଥାନ୍ତା?
ମୁଁ ଜାଣି।
ତୁ ଚାଲଙ୍କ ପୁଅ କଣ କରୁଛି?
ସାର୍, ସେ ମ୍ୟୁନିସିପାଲିଟିର ଇଏ ଅଛି ବା।
କଣଟା କରୁଛନ୍ତି?
ଚାଲୁଛନ୍ତି ଲାଟିନ୍ ସଫା କରୁଛି।
ଲାଟିନ୍ ସଫା କରୁଛି। ଆରେ ଇଏ କିଏ?
ସାର୍, ଆପଣ? ଆରେ
ଆରେ ଉଗିଲା ପରି ଲାଗୁଛି।
ଆରେ ବାପା, ତୁ ସେଇ ରାଧୁ ସାରଙ୍କ ପୁଅ?
ଥାଉ।
ଆଜ୍ଞା ସାର୍।
ବାପା, ତୁ ଏବେ କଣ କରୁଛୁ କୋଉଠି କହିଦେଲୁ ଟିକେ ଆମକୁ।
ସାର୍, ମ୍ୟୁନିସିପାଲିଟିରେ ସଫା କରୁଛି।
ସାର୍, ସାର୍, ମୋର ଗୋଟେ କମ୍ପ୍ୟୁଟର କମ୍ପାନୀରେ ସିଇଓ ଅଛି।
ହଁ, ମିଛ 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 ମିଛ।
ସାର୍, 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 ଏଇ ଦେଖୁନାହାନ୍ତି ମୋ କାର୍ଡ ଦେଖନ୍ତୁ।
ପବନ ପବନ ପବନ।
ହଉ ସତ ତ
ଏଇ ମୋ କାର୍ଡ ଦେଖୁନାହାନ୍ତି ସାର୍। ଆପଣଙ୍କର ଯେତେବେଳେ ଯାହା ବି କିଛି ଦରକାର ପଡ଼ିବ ମୋ ପାଖକୁ ଆସିବେ।
ସବୁବେଳେ ଯିବି।
ତାହେଲେ ସେ ସତ କହୁଛି।
ଆଜ୍ଞା ସାର୍। ଆଉ ଭାଇମାନେ,
ଏ ବୁଢା ବୟସ ଆଉ ସମ୍ଭାଳି ହଉନି।
ବେଜିତ ହେଇଗଲା ଏଠି ସବୁ।
ଭାଇମାନେ, ଏମାନେ ଯଦି ପାଠ ପଢିଲା ସମୟରେ ମୋ ଉପରେ ପଢିଥାନ୍ତେ, ତାହେଲେ ଆଜି ବି ଭଲ ମଣିଷ ହେଇପାରିଥାନ୍ତେ।
ସାର୍ ଧରି।
କିନ୍ତୁ ପାଠ ପଢିଲା ସମୟରେ ଏମାନେ କଲେ କଣ? ଭାଣ୍ଡାମି କଲେ, କମେଣ୍ଟ ମାରିଲେ ସାର୍ଙ୍କୁ, ଯାହାଦ୍ୱାରା ଏ ଫଳ ଭୋଗୁଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ପାଠ ପଢା ବେଳେ ମାନେ ଡିସିପ୍ଲିନ ମେଣ୍ଟେନ କରିବା, ସାର୍ ମାନଙ୍କୁ ରେସପେକ୍ଟ ଦବା, ଯାହାଦ୍ୱାରା କି ଗୋଟେ ଭଲ ମଣିଷ ହେଇପାରିବା, ଭଲ ମଣିଷର ଗୋଟେ ଆଖ୍ୟା ପାଇପାରିବା। ଆଶା କରେ ଡ୍ରାମା।